ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ନୂଆପଡ଼ା ତାତି, ଆପଣ ଜାଣିଥିବେ, ନୂଆପଡ଼ା ଉପ ନିର୍ବାଚନ ପାଇଁ ନୂଆପଡ଼ା ଯେମିତି ସରଗରମ ହେଇଛି, ପୁରା ରାଜ୍ୟ ରାଜନୀତି ବି ସେମିତି ସରଗରମ। ଆଉ ଗୋଟେ ଘଟଣା ହେଇଛି, ଯେମିତି ବ୍ରହ୍ମପୁରରେ ଯେଉଁ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ହୋଇଥିଲା, ତାକୁ ନେଇକି ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଇଛି, ତା ସହିତ କିଛି ନେତାଙ୍କୁ ଗିରଫ କରାଯାଇଛି। ଏହାପରେ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ତାକୁ ନେଇ ଆଜିର ଆଲୋଚନା। ମୋ ସହିତ ଅଛନ୍ତି ମୋର ସହଯୋଗୀ ରାଜେଶ ସାମନ୍ତରାୟ। ନମସ୍କାର ରାଜେଶ। ଆପଣ ଯେମିତି ଜାଣିଥିବେ, ନୂଆପଡ଼ାର ସେପଟେ ଉପନିର୍ବାଚନ, ଏପଟେ ପୀତବାସ ପଣ୍ଡାଙ୍କର ତାତି। ତାକୁ ନେଇକରି ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ବିଜେଡ଼ି କହୁଛି ଯେହେତୁ ଉପନିର୍ବାଚନ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଗଲା। ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯେତେବେଳେ ବିଜେଡ଼ିର ପୂର୍ବତନ ବିଧାୟକ ଏବଂ ନେତାମାନେ ଆଜି ଗିରଫ ହୋଇଛନ୍ତି ହତ୍ୟା ମାମଲାରେ, ରାଜ୍ୟର ସବୁଠାରୁ ଚର୍ଚ୍ଚିତ ହତ୍ୟା ମାମଲାରେ। ସେତେବେଳେ ବିଜେଡ଼ି ପ୍ରେସମିଟ୍ କରି ଶାସକ ଦଳ ଏବଂ ପୋଲିସ ଉପରେ କେଉଁଠି ନା କେଉଁଠି ବର୍ଷିଛି, ଯାହା ସମସ୍ତଙ୍କୁ ଜଣା। ନିଜେ ଭୃଗୁ ବକ୍ସିପାତ୍ର ତା ପ୍ରମିଳା ମଲ୍ଲିକ ପ୍ରେସମିଟ୍ କରି କହିଥିଲେ ଯେ ବିରୋଧୀ ଦଳଙ୍କୁ ବଦନାମ କରିବା ପାଇଁ ଏବଂ ଏହାର ଗୋଟେ ନିର୍ବାଚନୀ ଫାଇଦା ନେବା ପାଇଁ ଏସବୁ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବେ। କିନ୍ତୁ ଏହାର କାଉଣ୍ଟର ବା ଅଫିସିଆଲ ପ୍ରେସମିଟ୍ ବିଜେପି କରିନାହିଁ। ରାଜ୍ୟ ମୁଖ୍ୟାଳୟରେ ବିଜେପି ତାର ପ୍ରେସମିଟ୍ କରିନାହିଁ। ବିଜେପି ଏହି ହତ୍ୟା ରାଜନୀତିରୁ ନିଜକୁ ଦୂରେଇ ରଖିଛି, କିନ୍ତୁ ବିଜେଡ଼ି କରିଛି। ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଜିଟିଭ୍ ସେନ୍ସ ବିଜେପି ପାଇଁ ଯେ ଯେଉଁ ଅକଳରେ ବିଜେଡ଼ି ପଡ଼ିଛି, ସେଇ ଅକଳରୁ ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରିନାହିଁ। ଯାହା ପ୍ରେସମିଟ୍ କରିଛନ୍ତି, ବ୍ରହ୍ମପୁର ଏସ୍ପି କରିଛନ୍ତି। ଏଇଟା ରହିଲା ଭୁବନେଶ୍ୱରର ଷ୍ଟାଟସ୍। ଶଙ୍ଖ ଭବନରେ ଆଜି ପ୍ରମିଳା ମଲ୍ଲିକ, ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କରିଥିଲେ। ଠିକ୍ ସମାନ ସମୟରେ ନୂଆପଡ଼ାରେ ବିଜେଡ଼ିର ଆଉ ଏକ ଟିମ୍ ସ୍ନେହାଙ୍ଗିନୀ ଛୁରିଆ ବା ନୂଆପଡ଼ାର ପ୍ରାର୍ଥୀଙ୍କୁ ନେଇକି ପ୍ରେସମିଟ୍ କରିଛି, ଯେଉଁଥିରେ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଅନ୍ୟ ବରିଷ୍ଠ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। ସେଠି ନୂଆପଡ଼ାର ବିକାଶ କଥା ଆଲୋଚନା ହୋଇଥିଲା। ଗୋଟିଏ ପଟେ ନୂଆପଡ଼ାର ବିକାଶ ଆଲୋଚନା କଥା ଉଠେଇକି ବୈତରଣୀ ପାର ହେବା ପାଇଁ ଚେଷ୍ଟା କରାଯାଇଛି, ଅପରପକ୍ଷେ ବ୍ରହ୍ମପୁର ହତ୍ୟାକାଣ୍ଡ ଘଟଣାରେ ଶାସକ ଦଳ ଏବଂ ପୋଲିସକୁ ଟାର୍ଗେଟ କରିଛି ବିଜେଡ଼ି। ତେଣୁ ବିଜେଡ଼ି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ବେଳେ ବିଜେପି ଚୁପ୍ ରହିକି ନିଜର ଆଭିମୁଖ୍ୟ ଏକଥା ସ୍ପଷ୍ଟ କରିଛି ଯେ ଆମେ ରାଜନୀତି କରିବୁ, ହତ୍ୟାକୁ ନେଇ ରାଜନୀତି କରିବୁ ନାହିଁ।
ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ବିରୋଧୀ ଦଳ ବିଜେଡ଼ି କହୁଛି ଯେ ଜାଣିଶୁଣି ତାର ନେତାମାନଙ୍କୁ ଟାର୍ଗେଟ କରାଯାଇଛି, କିନ୍ତୁ ଏଇ ହତ୍ୟା ଘଟଣାରେ ଆଉ କିଛି ଲୋକ ସମ୍ପୃକ୍ତି ରହିଛି ବୋଲି, ଯାହା ତଦନ୍ତ ଚାଲିଛି ଏବଂ ପରେ ବି ଜଣାପଡ଼ିପାରେ, ତଦନ୍ତରୁ ଜଣାପଡ଼ିପାରେ ଏଥିରେ କିଏ ସାମିଲ ଅଛି, କ'ଣ ଥିଲା। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଉପନିର୍ବାଚନରେ ବର୍ତ୍ତମାନ ଏ ଗୋଟେ ପ୍ରସଙ୍ଗ ହେଇଗଲାଣି। ଯେତେବେଳେ ଉପନିର୍ବାଚନରେ ପ୍ରସଙ୍ଗ ହେବା କଥା, ସ୍ଥାନୀୟ କଥା ହେବା କଥା, ସେତେବେଳେ ବିଜେଡ଼ି ଖୋଲାଖୋଲି ଭାବେ କହୁଛି ଯେ ନାଇଁ, ଜାଣି ଶୁଣି ତାଙ୍କ ଦଳକୁ ବଦନାମ କରିବା ପାଇଁ ଏହା କରାଯାଇଛି। ଏହା କେତେ ଦୂର ଯଥାର୍ଥ, ଆପଣ ସେୟା ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ବି ହେବ ପ୍ରମାଣ ଆଧାରରେ ହେବ। ଯଦି ବିକ୍ରମ ପଣ୍ଡାଙ୍କୁ ଶେଷ ଦିନ ବା ଅନ୍ତିମ ପର୍ଯ୍ୟାୟରେ ଗିରଫ କରାଯାଉଛି, ତା ମାନେ ପୋଲିସ ପ୍ଲାନିଂ କରିଥିଲା ଯେ ୟାର ସର୍କମଷ୍ଟାନ୍ସ ବା ପାରିପାର୍ଶ୍ୱିକ ପ୍ରମାଣ, ତା ସହିତ ସାକ୍ଷୀ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଗ ଗିରଫ କରିବ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଶେଷରେ କରିବ। କାରଣ ଗୋଟେ ପଲିଟିକାଲ ହେଉଛି ଡ୍ରାମା ଚାଲିବ। ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯିବ, ସେତେବେଳେ ଥାନା ଘେରାଉ ହେବ, ଏସ୍ପି ଅଫିସ ଘେରାଉ ହେବ, ସହରରେ ଶୋଭାଯାତ୍ରା ହେବ। ପୋଲିସ ଜାଣିଥିଲା। ତେଣୁ ଯିଏ ହେଉଛନ୍ତି ସବୁଠୁ ପାୱାରଫୁଲ୍, ତାଙ୍କୁ ଶେଷରେ ଗିରଫ କରାଯାଇଛି। ବାକି ସମସ୍ତଙ୍କୁ ଆଗ ଗିରଫ କରାଯାଇ ସବୁତକ ଏଭିଡେନ୍ସ, ସିସିଟିଭି ଫୁଟେଜ୍ ହେଉ, ବନ୍ଧୁକ ହେଉ, ଷ୍ଟେଟମେଣ୍ଟ ରେକର୍ଡ଼ ହେଉ, ପୋଲିସ ସବୁ ସାରି ଦେଇଥିଲା। ଏଇଭଳି ପରିସ୍ଥିତିରେ ଯେତେବେଳେ ଆଜିର ପ୍ରେସମିଟ୍ କରାଗଲା, ହଁ, ନିଶ୍ଚିନ୍ତ ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନ ଅଛି, କିନ୍ତୁ ନୂଆପଡ଼ାବାସୀ ବ୍ରହ୍ମପୁର ଘଟଣାକୁ କାହିଁକି ଗୁରୁତ୍ୱ ଦେବେ? ସେମାନେ ତ ସ୍ଥାନୀୟ ବିକାଶକୁ, ସ୍ଥାନୀୟ ପ୍ରାର୍ଥୀକୁ ଗୁରୁତ୍ୱ ଦେବେ। ଏକଥା ନୂଆପଡ଼ାର ଇଣ୍ଟେଲେକ୍ଚୁଆଲ ଭୋଟର ମାନେ ଚିନ୍ତା କରିବେ। କିନ୍ତୁ ଯେଉଁ ନର୍ମାଲ ଭୋଟର ଅଛନ୍ତି, ତାଙ୍କ ପାଇଁ ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡା ଗିରଫ ମାମଲା କୌଣସି ମୂଲ୍ୟ ରଖୁନି ବୋଲି ମୁଁ ଚିନ୍ତା କରୁଛି। ଅନ୍ତତଃ ଭୋଟର ମଧ୍ୟ ଉପନିର୍ବାଚନରେ ଏସବୁ ଜିନିଷକୁ ଚିନ୍ତା ନ କରି କେବଳ ନିଜର ମୁଦ୍ଦା ବିଷୟରେ ଚିନ୍ତା କରିବେ ବୋଲି ଯାହା ଅନୁମାନ ବା ଆକଳନ।
ହଁ, ଆପଣ ଯେମିତି ଜାଣିଥିବେ, ପ୍ରାର୍ଥୀପତ୍ର ଯାଞ୍ଚ ସରିଛି ଏବଂ ତିନି ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରାର୍ଥୀ ପ୍ରାୟ କାୟମ ରହିଛି। ଏବେ ତ୍ରିମୁଖୀ ଲଢ଼େଇ ଆଉ ଜୋରଦାର ଫାଇଟ୍। ସେଠି ଜଣେ ଘାସିରାମ ମାଝୀ ଦେଖିବେ, ମୋଷ୍ଟ ଏକ୍ସପିରିଏନ୍ସଡ MLA candidate, ସେଠି ବହୁତ ଥର ଲଢ଼ିଛନ୍ତି। ଆଉ ଜୟ ଢୋଲକିଆ ନୂଆ କରି ଆସିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ବାହାରୁ ଯାଇଛନ୍ତି, ତାଙ୍କ ମାମୁଁ ଘର ସେଠି। ତେଣୁ ଭାବୁଛନ୍ତି ଏ ଯେଉଁ ତିନି ନେତାଙ୍କ ଭିତରେ ଫାଇଟ୍ ହେଉଛି, ଲୋକ କାହାକୁ ବାଛିବା ପାଇଁ ବା କେମିତିକା ସ୍ଥାନୀୟ ମୁଦ୍ଦାକୁ ଦେବେ ପ୍ରାଥମିକତା, ନିଜ ବିକାଶକୁ ଦେବେ ନା ଆଉ କୌଣସି ପ୍ରସଙ୍ଗକୁ ଦେଇପାରନ୍ତି ଗୁରୁତ୍ୱ?
ଦେଖନ୍ତୁ, ବର୍ତ୍ତମାନ ଯଦି ତାରିଖ 22 ବା 23 ତାରିଖ କଥା ଆମେ କହିବା, ଆହୁରି 18 ଦିନ ପାଖାପାଖି ଅଛି ନୂଆପଡ଼ା ଉପନିର୍ବାଚନ। କୌଣସି ଦଳର ଷ୍ଟାର ପ୍ରଚାରକ ଯାଇନାହାନ୍ତି। ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ତାହେଲେ କଂଗ୍ରେସ, ବିଜେପି, ବିଜେଡ଼ି ତିନି ଜଣ ଯାକ ସମାନ୍ତରାଳ ସ୍ଥିତିରେ ଅଛନ୍ତି। କେହି କାହାକୁ ଓଭରଟେକ୍ କରିନାହାନ୍ତି। ଓଭରଟେକ୍ କେତେବେଳେ ହେବ ନା ଶେଷ 4 ଦିନ 5 ଦିନ ଯେତେବେଳେ ଷ୍ଟାର ପ୍ରଚାରକ ଯିବେ, ସେତେବେଳେ ତାତି ଜଣାପଡ଼ିବ। ବର୍ତ୍ତମାନ ଆମେ କହିପାରିବା ଭିତିରିଆ ପ୍ରଚାର ଚାଲିଛି। ସମସ୍ତେ ନିଜର ଲୋକ ସମ୍ପର୍କ ଦେଖୁଛନ୍ତି। ଭୋଜିଭାତର ଆସର ଜମିପାରେ, ପୋଷ୍ଟର ଲଗାଯାଇପାରେ, ଫ୍ଲେକ୍ସ ଲଗାଯାଇପାରେ, କିନ୍ତୁ କିଏ ଆଗରେ ଅଛି ବର୍ତ୍ତମାନ କହିବା ଡିଫିକଲ୍ଟ। କାରଣ ଆଜିଠାରୁ ଅଫିସିଆଲି ଫୁଲ୍ ଶୋ ପ୍ରଚାର ଆରମ୍ଭ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଯେମିତି ଆଜି ଗୋଟିଏ ଦିନରେ ପ୍ରେସମିଟ୍ କରିଛନ୍ତି। ଏମିତି ତ ଜୟ ଢୋଲକିଆ ଦ୍ୱାର ଦ୍ୱାର ବୁଲୁଛନ୍ତି, ଅପରପକ୍ଷେ କଂଗ୍ରେସ ମଧ୍ୟ ତାର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛି। ତେଣୁ ବାହାର ଲୋକ ହିସାବରେ ସ୍ନେହାଙ୍ଗିନୀକୁ ଟିକେ ଅଧିକ କସରତ କରିବାକୁ ପଡ଼ିବ, ବିଜୁ ଜନତା ଦଳର ବ୍ରାଣ୍ଡ, ନବୀନଙ୍କ ଚେହେରା ନେଇକି। କିନ୍ତୁ ଜୟ ଢୋଲକିଆଙ୍କୁ ପରିଶ୍ରମ କରିବାକୁ ପଡ଼ିବନି, କାରଣ ଦଳ ବଳ କଳ ସବୁ ତାଙ୍କ ସହିତ ଅଛି। ଅପରପକ୍ଷେ ଘାସିରାମ ମାଝୀଙ୍କ ପାଇଁ ଲୋକପ୍ରିୟତା ଅଛି। ତେଣୁ ବର୍ତ୍ତମାନ ତିନି ଜଣ ଯାକ ଗୋଟିଏ ସମାନ ରେଖାରେ ଅଛନ୍ତି, କେହି କାହାକୁ ଓଭରଟେକ୍ କରିନାହାନ୍ତି। ସମୟ ଢେର ଅଛି, ସମୟ କହିବ ନୂଆପଡ଼ା କାହାର ହେବ।
ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ଏହା ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଆଗକୁ ବି ମଧ୍ୟ ୟା ପରେ ଅଛି ସମ୍ବଲପୁର ଏବଂ ରାଉରକେଲାର ଯେଉଁ ମହାନଗର ନିଗମ ଅଛି ତାର ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। ଏହାର ପ୍ରଭାବ ମଧ୍ୟ ତା ଉପରେ ପଡ଼ିପାରେ। ତେଣୁ ତିନି ଦଳର ନେତା ଚାହିଁବେ ଯେମିତି ହେଲେ ଭୋଟରଙ୍କୁ ନିଜ ଆଡ଼ିକି ଆକର୍ଷିତ କରିବେ ଏବଂ ମତଦାତା ତାଙ୍କର ମୂଲ୍ୟବାନ ମତ ଦେଇ ଠିକ୍ ପ୍ରାର୍ଥୀକି ବାଛିବେ।